ଯାହା କରୁଛନ୍ତି ସେମାନେ ରାଜ୍ୟର ଆଉ ବିଧାନସଭାକୁ ଚଲେଇ ଦଉନାହାନ୍ତି, ନିଶ୍ଚିତ ନିନ୍ଦନୀୟ ବିଷୟ। ରାଜ୍ୟ ବିଷୟରେ ଅନେକ ପ୍ରଶ୍ନ, ସେ ବିଷୟରେ ଡିସ୍କସନ ହେବା ଉଚିତ। ଏ ଡିସ୍କସନ ହେଇପାରୁନାହିଁ। ତେଣୁ ମୁଁ ନିବେଦନ କରିବି ବିରୋଧୀ ଦଳଙ୍କୁ, ସେ ପ୍ରକାର ଆଟିଚ୍ୟୁଡ ରଖନ୍ତୁ ନାହିଁ। କଟନି ଛଟନି ବିଷୟରେ ଯୋଉ ସେମାନେ ହାଉସକୁ ଷ୍ଟଲ୍ କରୁଛନ୍ତି, କଟନି ଛଟନି ପ୍ରକୃତରେ ବହୁତ କମ୍। ମାନେ ଯୋଉଠି ବି ଖବର ମିଳୁଛି କଟନି ଛଟନି କିଏ କରୁଛି କିମ୍ବା ଇଲିଗାଲ କାମ କରୁଛି, ଆମର ଡିପାର୍ଟମେଣ୍ଟ ତରଫରୁ ଇମିଡିଏଟ ଆକ୍ସନ ନିଆଯାଉଛି। ଇତିମଧ୍ୟରେ ଆମେ ଅନେକ ମିଲକୁ ମଧ୍ୟ ସିଲ୍ କରୁଛୁ, ଅନେକ ମିଲକୁ ମଧ୍ୟ ଆମେ ଶୋ କଜ୍ ମାଗିଛୁ ଏବଂ ଅନେକ ଅଫିସର ମଧ୍ୟ ସେଥିରେ ସସ୍ପେଣ୍ଡ ହେଇଛନ୍ତି, ଆକ୍ସନ ନିଆଯାଇଛି। ଡିଟେଲ ରିପୋର୍ଟ ଆପଣଙ୍କୁ ଦେଇ ଦିଆଯିବ। ତେଣୁ ସରକାର ପୁରା ଆଲର୍ଟ ଅଛି। କଟନି ଛଟନି ଆଦୌ କରେଇଦେବ ନାହିଁ, ଏ ପ୍ରକାର ପ୍ରତିଶ୍ରୁତି ଆମେ ପାଳନ କରିବାରେ ସମର୍ଥ ହେଇଛୁ। ବହୁତ କୃଷକମାନେ ଏଥରକ ଏଫଏକ୍ୟୁ ଧାନ ଆଣିଛନ୍ତି ଏବଂ ଏଫଏକ୍ୟୁ ମାନର ଧାନ ଆଣିକିରି ସେ ବିନା କଟନି ଛଟନିରେ ପଇସା ପାଇଛନ୍ତି, ସଠିକ ସମୟରେ ପଇସା ପାଇଛନ୍ତି। ଯୋଉଠି ବି ପଇସା ପାଇବାରେ ଡିଲେ ହେଇଛି, ଗୋଟେ ଅଧେ କମ୍ପ୍ଲେନ ଆସିଛି, ତାକୁ ଆମେ ଇମିଡିଏଟ ସଲ୍ଭ କରିଛୁ।
କେତେ ପ୍ରୋକ୍ୟୁରମେଣ୍ଟ ଏବେ ସୁଦ୍ଧା ସରିଲାଣି?
ପ୍ରୋକ୍ୟୁରମେଣ୍ଟ ଆମେ ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମେଟ୍ରିକ ଟନ୍ ପ୍ରୋକ୍ୟୁରମେଣ୍ଟ ସରିଲାଣି। ଗତ ବର୍ଷ ଟୋଟାଲ ଖରିଫରେ 98 ଲକ୍ଷ ମେଟ୍ରିକ ଟନ୍ ପ୍ରୋକ୍ୟୁରମେଣ୍ଟ ହେଇଥିଲା। ଆମେ ଏ ବର୍ଷ ସୁଦ୍ଧା, ଏଇ 15 ତାରିଖ ସୁଦ୍ଧା 2 ଲକ୍ଷ ଅଧିକ, 2 ଲକ୍ଷ ମେଟ୍ରିକ ଟନ୍ ଅଧିକ ପ୍ରୋକ୍ୟୁରମେଣ୍ଟ ସରିଲାଣି ଏବଂ ଆମର ଟାର୍ଗେଟ 77 lakh metric ton। ଆମେ ସେଟା ଟାର୍ଗେଟ ଆଚିଭ କରିବୁ। ଆମର ଟାଇମ ପିରିୟଡ଼ ଅଛି 31 ମାର୍ଚ୍ଚ। ତେଣୁ ପ୍ରୋକ୍ୟୁରମେଣ୍ଟ ଭଲ ଭାବରେ ଚାଲିଛି, କୋଉଠି ବି କଟନି ଛଟନି ହଉନାହିଁ। ଆଉ ଯୋଉଠି ବି କେହି ବି କରୁଛି, ମିଲର ହୁଅନ୍ତୁ ବା ଦଲାଲ ହୁଅନ୍ତୁ, ଆମେ ଆକ୍ସନ ନେବାରେ ଡେରି କରିନାହୁଁ।
କେତେ ଚାଷୀଙ୍କୁ ଇନପୁଟ ସବସିଡି ଦିଆସରିଲାଣି ସାର୍?
ଆମେ ଲଗଭଗ 12 ଲକ୍ଷ ଚାଷୀ ଇନପୁଟ ସବସିଡି ପାଇସାରିଲେଣି, ଇନପୁଟ ଆସିଷ୍ଟାନ୍ସ ଯୋଉଟା କୁହାଯାଉଛି, ଏବଂ ମିନିମମ୍ ଯୋଉ ପ୍ରାଇସ୍ ଅଛି ଏମଏସପି 2300 ଟଙ୍କା, ସେଟା ମଧ୍ୟ ମିଳିସାରିଲାଣି। ଆମେ କହିଥିଲୁ 48 ଘଣ୍ଟା ଭିତରେ ପେମେଣ୍ଟ ହବ, 48 ଘଣ୍ଟା ଭିତରେ ପେମେଣ୍ଟ ପ୍ରାୟ ହେଇଯାଉଛି।
ସାର୍, କେୱାଇସି ର ଯୋଉ ଦିନ ରହିଥିଲା, ଆଜି 15 ସରିବା କଥା।
ଇ କେୱାଇସି ବାବଦରେ କହିବି। ଇ କେୱାଇସି ସମୁଦାୟ ପରିବାର ହଉଛି 97,77,351 ପରିବାର ଆମର ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତେ ସମୁଦାୟ ଇନକ୍ଲୁଡ ହେଇଛି। ସଦସ୍ୟ ହଉଛନ୍ତି, ଏଇ ଯୋଉ ପରିବାର ସଦସ୍ୟ ସଂଖ୍ୟା ହଉଛି 3,32,33,311। ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା ଇ କେୱାଇସି ହେଇଛି 2,99,08,457। ଅବିକା ପରସେଣ୍ଟେଜ ଆମେ ଯଦି ହିସାବ କରିବା, 90% ବର୍ତ୍ତମାନ ଇ କେୱାଇସି ସରିଲାଣି। କିନ୍ତୁ କଥା ହଉଛି କଣ, ଆମେ ଫେବୃଆରୀ 15 ଲାଷ୍ଟ ଡେଟ୍ ରଖିଥିଲୁ, ଆଜି ସେଇ ଡେଟ୍ ସରିଯାଉଛି। କିନ୍ତୁ ମୋ ପାଖରେ ରିପୋର୍ଟ ଆସି ପହଞ୍ଚିଲା ଯେ 301, 341 ଆଉ ସେଣ୍ଟର ବୁଝେ, ମାନେ ପିଡିଏସ୍ ପଏଣ୍ଟ, 311 ପିଡିଏସ୍ ପଏଣ୍ଟରେ ସ୍ଲୋ ନେଟୱାର୍କ ଅଛି। କିଛି ଜାଗାରେ ନେଟୱାର୍କ ଆଦୌ ନାହିଁ। ସ୍ଲୋ ନେଟୱାର୍କ ହଉଛି 111 ଜାଗାରେ ଏବଂ ନୋ ନେଟୱାର୍କ 230। ଏମିତି କରିକି ଟୋଟାଲ 341 ସେଣ୍ଟରରେ ନେଟୱାର୍କ ପ୍ରୋବ୍ଲେମ କାରଣରୁ ଆମେ କିଛି ଲୋକ ଇକେୱାଇସି କରିବାରୁ ବଞ୍ଚିତ ଅଛନ୍ତି। ସେମାନଙ୍କ ତରଫରୁ ଯେତେବେଳେ ରିକ୍ୱେଷ୍ଟ ଆସିଲା ଯେ ଆଜ୍ଞା, ଆମେ ସ୍ଲୋ ନେଟୱାର୍କ କାରଣରୁ ବା ନୋ ନେଟୱାର୍କ କାରଣରୁ ଆମେ କରିପାରୁନାହୁଁ, ଆମକୁ ସମୟ ଦିଆଯାଉ, ସରକାର ଏକା ବିଚାର କରିଛି ଯେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଇ କେୱାଇସି ଚାଲିବ।
ସାର୍, ସେଇ
ଇନ୍ the mean time ଆମେ 31 ତାରିଖ 50 ମାର୍ଚ୍ଚ ରଖିଛୁ। ଇନ୍ the mean time ଆମେ ଏସବୁ ଜାଗା ମାନଙ୍କରେ ନେଟୱାର୍କ ପ୍ରୋବ୍ଲେମଟାକୁ ସଲ୍ଭ କରୁଛୁ। ଅବିକା ଫାଇଲ ମୁଁ ଦସ୍ତଖତ କଲି। ଆମେ ଡିଭାଇସ୍ ସବୁ ଲଗେଇବୁ ସେ ଅଞ୍ଚଳରେ, ସେ ପଏଣ୍ଟ ମାନଙ୍କରେ, ଯାହା ଫଳରେ ନେଟୱାର୍କ କାମ କରିବ ଆଉ ତାଙ୍କର ଅସୁବିଧା ହେବ ନାହିଁ। ଏବଂ 31 ମାର୍ଚ୍ଚ ସୁଦ୍ଧା ଆମେ ଟୋଟାଲ eKYC କାର୍ଯ୍ୟକ୍ରମ ସାରିବୁ।
ସାର୍, କେବଳ ସେଇ ସେଣ୍ଟର ଗୁଡ଼ିକରେ ନା ବାକି ମାନେ କରିପାରିବେ?
ନାଇଁ। ଯୋଉ ଜାଗାରେ ପ୍ରୋବ୍ଲେମ ଦେଖାଯାଉଛି, ଆବଶ୍ୟକତା ଅଛି, ଆମେ ସେଇ ଜାଗାରେ ସେ ଡିଭାଇସ୍ ସବୁ ଲଗେଇବୁ। ସେ ଡିଭାଇସ୍ ଲଗେଇଲା ପରେ ସ୍ପିଡି ହବ ସେଠି ନେଟୱାର୍କଟା ଏବଂ
ସେଇ ସେଣ୍ଟର ପାଇଁ?
ସେଇଥିପାଇଁ ଟାଇମ ଆମେ ଟା ବଢେଇଲୁ।
ସାରା ରାଜ୍ୟରେ ବଢିବ?
ନାଇଁ, ସେଟା ସାରା ରାଜ୍ୟରେ ବଢିବ। ଯେତେବେଳେ ବଢିବ, କେବଳ ସେଇ ପଏଣ୍ଟ ଉପରେ ବଢିବ ନାହିଁ, ସାରା ରାଜ୍ୟରେ। ବର୍ତ୍ତମାନ eKYC 31 ମାର୍ଚ୍ଚ ପର୍ଯ୍ୟନ୍ତ ବଢିଲା।
ଧନ୍ୟବାଦ।